ଟ୍ରାଫିକ ସମସ୍ୟାକୁ ନେଇ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାହାଡ଼ାଝୋଲା ପଞ୍ଚାୟତର ମାଣିକପାଟଣା ବଜାର ହାଟ ଛକରେ। ମାଣିକପାଟଣା ବଜାର ହାଟ ଛକରେ ପ୍ରତ୍ୟେକ ଦିନ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଥିବାରୁ ଯାନବାହନ ଚଳାଚଳ ପଥଚାରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଠାରେ ଗୁରୁବାର ଦିନ ବସୁଥିବା ସାପ୍ତାହିକ ହାଟକୁ ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ବ୍ୟବସାୟ କରି ବାଣିଜ୍ୟ କରିବାକୁ ଆସୁଥିବା ବେଳେ ଅଞ୍ଚଳବାସୀ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ଏବଂ ସେମାନଙ୍କ ଆବଶ୍ୟକ ଜିନିଷ କ୍ରୟ କରିବା ପାଇଁ ଆସିଥାନ୍ତି, ଯେଉଁଥିପାଇଁ ଗୁରୁବାର ଦିନ ମାଣିକପାଟଣା ବଜାର ଅଧିକ ଗହଳି ଚହଳିପୂର୍ଣ୍ଣ ହୋଇଥାଏ। ଉଠା ଦୋକାନୀମାନେ ରାସ୍ତା କଡ଼ରେ ବସି ବ୍ୟବସାୟ କରିବା ସହ ସ୍ଥାନୀୟ ଦୋକାନୀମାନେ ରାସ୍ତା ଉପରକୁ ଦୋକାନ ଲମ୍ବାଇବା ଯୋଗୁଁ ପ୍ରତ୍ୟେକ ଦିନ ଟ୍ରାଫିକ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ଗୁରୁବାର ହାଟ ଥିବାରୁ ମାଣିକପାଟଣା ବଜାର ଛକ ଗହଳିପୂର୍ଣ୍ଣ ଥିବାବେଳେ ମାଣିକପାଟଣା ଚାରିଛକ ମଝିରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ବାଙ୍କ ବୁଲିବା ବେଳେ କୌଣସି କାରଣରୁ ଷ୍ଟାର୍ଟ ବନ୍ଦ ହୋଇଯାଇ ଅଟକି ରହିଥିଲା। ଲମ୍ବା ଟ୍ରକ୍ଟି ଦୀର୍ଘ ସମୟ ଧରି ରାସ୍ତା ଛକ ବୁଲାଣିରେ ଅଟକି ରହିବା ଯୋଗୁଁ ଚାରିପାଖରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଥିଲା। ଫଳରେ ଯାନବାହନ ଚଳାଚଳ ଓ ଲୋକମାନଙ୍କ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ପୋଲିସ ଫାଣ୍ଡି ଅଧିକାରୀ ମହମ୍ମଦ ଜାଫୁଲ୍ଲା ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମାଣିକପାଟଣା ବଜାର ଛକରେ ଜନଗହଳି ଯୋଗୁଁ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଥିବାର ଅଭିଯୋଗ ହୋଇଛି। ଏହି ଛକ ଦେଇ ଦୈନିକ ଶହ ଶହ ଯାନବାହନ ଚଳାଚଳ କରିଥାଏ। ରାସ୍ତା କଡ଼ରେ ଉଠା ଦୋକାନୀମାନେ ତାଙ୍କ ପସରା ମେଲାଇ ଦେଇଥିବା ଫଳରେ କିଛି ଦୋକାନୀ ରାସ୍ତା ଉପରକୁ ଦୋକାନ ଲମ୍ବେଇ ଦେଇଥିବାରୁ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ଏଣୁ ଛକ ଚାରିପାଖ ରାସ୍ତା ପ୍ରଶସ୍ତ କରାଯିବା ସହ ରାସ୍ତା କଡ଼ରେ ବସୁଥିବା ଦୋକାନୀମାନଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯିବା ଏବଂ ଟ୍ରାଫିକ ସମସ୍ୟାର ସ୍ଥାୟୀ ସମାଧାନ ପ୍ରତି ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ସହ ଏଥିନେଇ ପୋଲିସ ପ୍ରଶାସନ ଦୃଷ୍ଟି ଦେବାର ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।